ପ୍ରଶ୍ନ ଉଠୁଛି, ପାଣ୍ଡିଆନ ବିଦେଶ ଗଲେ କେମିତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗଲେ କେମିତି? ପ୍ରେସିଡେଣ୍ଟଙ୍କ ସହିତ ଫଟୋ ଉଠେଇଲେ କେମିତି? ଏସବୁ କେନ୍ଦ୍ର ସରକାରଙ୍କର ସହଯୋଗ ବିନା, ପ୍ରତ୍ୟକ୍ଷ ଆଉ ପରୋକ୍ଷ ସହଯୋଗ ବିନା ସମ୍ଭବ କି? ଦ୍ୱିତୀୟ ଘଟଣାଟି ଉପରେ ନଜର ପକାନ୍ତୁ। ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ। ଇଣ୍ଡୋନେସିଆ ଗସ୍ତ ସମୟରେ ବିଜୁ ବାବୁଙ୍କୁ ଭୂୟସୀ ପ୍ରଶଂସା କଲେ। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତିଙ୍କୁ ଏବଂ ତାଙ୍କର ଉପ ରାଷ୍ଟ୍ରପତିଙ୍କୁ ବିଜୁ ବାବୁ କିଭଳି ଉଦ୍ଧାର କରିଥିଲେ ଏବଂ ସେ କିଭଳି ଇଣ୍ଡୋନେସିଆ ଏବଂ ଭାରତ ଭିତରେ ଏକ ସେତୁ ବନିଥିଲେ, ସେ କଥା ମୋଦି ଇଣ୍ଡୋନେସିଆରେ କହିଲେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ ବିଜୁ ବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସେଭଳି କିଛି ଅସୂୟା ନାହିଁ। ସାଂସଦ ନିଶିକାନ୍ତ ଦୁବେ ଯାହା କହିଥିଲେ, ସେଥିରେ ବିଜେପି ଏକମତ ନୁହେଁ, ନରେନ୍ଦ୍ର ମୋଦି ଏକମତ ନୁହନ୍ତି। ନିଶିକାନ୍ତ ଦୁବେ କହିଥିଲେ, ଆମେରିକାର ଏଜେଣ୍ଟ ଥିଲେ ବିଜୁ ବାବୁ, ସିଆଇଏ ସହିତ, ଆମେରିକାର ଗୁଇନ୍ଦା ସଂସ୍ଥା ସହିତ ବିଜୁ ବାବୁ ସମ୍ପର୍କିତ ଥିଲେ। ତୃତୀୟ ଘଟଣା ଉପରେ ନଜର ପକାନ୍ତୁ। ସୁଜାତା ରାଉତ କାର୍ତ୍ତିକେୟନ, ଭିକେ ପାଣ୍ଡିଆନଙ୍କର ପତ୍ନୀ, ସିଏ ଯେତେବେଳେ ଶଙ୍ଖ ଭବନରେ ନବୀନ ବାବୁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହେଲେ, ଏହାକୁ ନେଇ ସୋସିଆଲ ମିଡ଼ିଆରେ ଝଡ଼ ଉଠିଲା, ଅନେକ ପ୍ରକାରର କଥା ଉଠିଲା, ନେତାମାନେ ରିଆକ୍ଟ କଲେ ଏବଂ କିଛି କିଛି ବିବାଦ ତିଆରି ହେଲା। ଆଉ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଯେଉଁ ବିଜେପି ଭିକେ ପାଣ୍ଡିଆନକୁ ଏତେ ସମାଲୋଚନା କରୁଥିଲା, ଯେଉଁ ବିଜେପି ଗୋଟିଏ ସମୟରେ ପାଣ୍ଡିଆନକୁ ଓଡ଼ିଶାର ସମସ୍ୟାକୁ ନେଇ କାଠଗଡ଼ାରେ ଠିଆ କରୁଥିଲା, ଆଉ ଯେଉଁ ପାଣ୍ଡିଆନଙ୍କ ସମ୍ପର୍କରେ କୁହାଯାଉଥିଲା ଯେ ସେ ରତ୍ନଭଣ୍ଡାରର ଚାବି ନେଇ ତାମିଲନାଡୁ ପଳେଇଛନ୍ତି, ଏହାରି ଭିତରେ ତାଙ୍କରି ପତ୍ନୀ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ଜାଗାରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ନାହିଁ। ରାଜନୈତିକ ଦଳ, ବିଶେଷ କରି ବିଜେପି ପକ୍ଷରୁ ପ୍ରତିକ୍ରିୟା ନାହିଁ। ସୁଜାତା କାର୍ତ୍ତିକେୟନ ଆସିବା ବେଳେ ବିଜୁ ଜନତା ଦଳର କ୍ୟାଡରମାନଙ୍କ ଭିତରେ ନୂଆ ପ୍ରକାରର ଉନ୍ମାଦନା ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ବିଜେଡ଼ିର କର୍ମୀମାନେ ଭାବୁଛନ୍ତି, ସୁଜାତା କାର୍ତ୍ତିକେୟନ ଆସିଲେ ଆମ ପାର୍ଟି ବଞ୍ଚିଯିବ। ଶଙ୍ଖ ଭବନରେ ବାରମ୍ବାର ଆଲୋଚନା ହେଉଛି, ସୁଜାତାଙ୍କର ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଏହାରି ଭିତରେ ବିଜୁ ଜନତା ଦଳର ଭବିଷ୍ୟତ ଭାବରେ ସୁଜାତା ଆସୁଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। ଦର୍ଶକ ବନ୍ଧୁ, ଏ ତିନୋଟି ବିନ୍ଦୁକୁ ଆପଣ ଏକାଠି କରିଦିଅନ୍ତୁ। ପାଣ୍ଡିଆନଙ୍କର ଭେନେଜୁଏଲା ଗସ୍ତ, ମୋଦିଙ୍କର ବିଜୁବାବୁଙ୍କୁ ପ୍ରଶଂସା, ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜେଡ଼ି ଯୋଗଦାନ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନୀରବତା। ତାହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଆପେ ଆପେ ପାଇଯିବେ ଦର୍ଶକ ବନ୍ଧୁ, ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କୋହଳ ମନୋଭାବ ରହିଛି କି ବିଜେଡ଼ି ପ୍ରତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆମେ ଆଗକୁ ଆହୁରି ସ୍ପଷ୍ଟ ଭାବରେ ପାଇପାରିବା। କିଛି ଦିନ ତଳର କଥାକୁ ମନେ ପକାନ୍ତୁ, ରାଜ୍ୟସଭା ନିର୍ବାଚନ କଥାକୁ ମନେ ପକାନ୍ତୁ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଆଉ ବିଜେଡ଼ି ଟିକେ ପାଖେଇ ଆସିଥିଲେ, ପରସ୍ପରର ନିକଟତର ହେଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଯେ ମିଳିତ ପ୍ରାର୍ଥୀ ଯାହାଙ୍କୁ ନେଇ ବିଜେଡ଼ି କଂଗ୍ରେସ ଭିତରେ ସମଝୋତା ହେଉଛି, ଆଗକୁ ଏମାନେ ସାଥୀ ହୋଇ ନିର୍ବାଚନ ଲଢ଼ିବେ, ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଦର୍ଶକ ବନ୍ଧୁ, ହଠାତ୍ ଦୃଶ୍ୟପଟ ବଦଳିଗଲା। ଅର୍ଥାତ୍ ନବୀନ ବାବୁ କଂଗ୍ରେସ ଆଡ଼କୁ ଯିବା ଭ୍ରୂକୁଞ୍ଚନ ସୃଷ୍ଟି କଲା। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଗ୍ରହଣ କଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ। ବିଜେପିର ସାଂସଦ ହେଇ ସେ ପୁଣି ଦିଲ୍ଲୀ ଗଲେ, ବିଜେଡି ଛାଡ଼ିଲେ। ଦର୍ଶକ ବନ୍ଧୁ, ରାଜନୀତିର ଦୃଶ୍ୟ ସବୁ ବଦଳିବାରେ ଲାଗିଛି। ଏବେ ଆପଣ କହିପାରିବେ କି ଯେ ବିଜେଡି ଆଉ କଂଗ୍ରେସ ନିକଟତର ହେଉଛନ୍ତି ବୋଲି? ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନ ପରଠାରୁ କୌଣସି ସେଭଳି ଆଲୋଚନା ହୋଇନାହିଁ। ଭକ୍ତ ଦାସ କେବେ ନବୀନ ନିବାସ ଯାଉନାହାନ୍ତି କି ତାଙ୍କୁ ଡକରା ଯାଉନି। ପିସିସି ପ୍ରେସିଡେଣ୍ଟ ତାଙ୍କ ଜାଗାରେ ଅଛନ୍ତି, ବିଜୁ ଜନତା ଦଳ ତା ଜାଗାରେ ଅଛି। କୌଣସି ପ୍ରକାର ଆନ୍ଦୋଳନ ମିଳିତ ଭାବରେ କରାଯାଉନାହିଁ। ବିରୋଧୀ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟିଏ ବିଜେଡି, ଗୋଟିଏ କଂଗ୍ରେସ, ଶାସନରେ ବିଜେପି। ଏ ହେଉଛି ପୁରା ଚିତ୍ର ଓଡ଼ିଶା ରାଜନୀତିର। ଆପଣମାନଙ୍କ ଭିତରେ ଧାରଣା ହେଉଥିବ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ବିଜେଡି ଆଉ କଂଗ୍ରେସ ମିଶିଯିବେ ତାହେଲେ ବିଜେପି ପ୍ରତି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ନାହିଁ? ଆଉ ବିଜେପି କ'ଣ ଚାହିଁବ ଯେ ଦୁଇ ଦଳ ଭିତରେ ସମଝୋତା ନ ହଉ। ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭକ୍ତ ଦାସ ଏବେ ଏକୁଟିଆ, କିନ୍ତୁ ସମୟ ଆସିଛି ଭକ୍ତ ଦାସଙ୍କ ପାଇଁ ନିଜ ଦଳକୁ ମଜବୁତ କରିବା ପାଇଁ। ଦର୍ଶକ ବନ୍ଧୁ, ଭକ୍ତ ଦାସ ଏଥର ପ୍ରମାଣିତ କରିପାରିବେ ଯେ ସେ ହେଉଛନ୍ତି ପ୍ରକୃତ ବିରୋଧୀ ଦଳ। ସେ ବିରୋଧୀ ଆସନରେ ବସିଛନ୍ତି, କୌଣସି ଇସ୍ୟୁକୁ ଛାଡ଼ୁନାହାନ୍ତି, କୌଣସି ଆନ୍ଦୋଳନକୁ ହାତଛଡ଼ା କରୁନାହାନ୍ତି। ତାଙ୍କର ଟାର୍ଗେଟ ହେଉଛି ଭାରତୀୟ ଜନତା ପାର୍ଟିକୁ ହଟେଇବା। କଂଗ୍ରେସ ହେଉଛି ଏକ ଜାତୀୟ ଦଳ, ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେମିତି ଆଟାକ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଠି ଓଡ଼ିଶାରେ କଂଗ୍ରେସ ସେମିତି ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବ। ଆପଣଙ୍କର ମନେ ଥିବ, ଯେତେବେଳେ କଂଗ୍ରେସ ବିଜେଡି ଆଉ ବିଜେପି ଭିତରେ ବାହାଘର କରିଥିଲା 24 ମସିହା ଇଲେକ୍ସନ ପୂର୍ବରୁ, ସେତେବେଳେ ଗୋଟିଏ ବଡ଼ ଧରଣର ଧାରଣା ତିଆରି ହେଇଥିଲା ଯେ ବିଜେପି ଆଉ ବିଜେଡି ଭିତରେ ଭିତିରିଆ ସମଝୋତା ଅଛି, ଯାହାର ପ୍ରତିଫଳନ ଆମେ ଦେଖିଲେ ଯେ 24 ଇଲେକ୍ସନ ପୂର୍ବରୁ ଦୁଇ ଦଳ ମେଣ୍ଟ କରିବା ପାଇଁ ଚାହୁଁଥିଲେ। ଆଲୋଚନା କିଛି ବାଟ ଆଗେଇ ଯାଇଥିଲା, କିନ୍ତୁ ସେଇଠି ରହିଗଲା। ତେଣୁ ବିଜେପି ଆଉ ବିଜେଡି ଭିତରେ ଭିତିରି ସମ୍ପର୍କ ନୂଆ କଥା ନୁହେଁ। କିନ୍ତୁ ଏତିକି ବେଳେ ବଡ଼ ପ୍ରଶ୍ନ ଆସୁଛି ଯେ ଅପୋଜିସନ ଜାଗାକୁ କିଏ ନବ?